ଜଣେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଆଉ ମୁଁ ରିସେଣ୍ଟଲି ଇଷ୍ଟ ଆଫ୍ରିକା କଭର କରିକି ଆସିଛି।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଧରିତ୍ରୀ ଲାଇଭ୍ର ଏକ ସ୍ପେଶାଲ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ମୋ ସହିତ ଅଛନ୍ତି ଜଣେ ବ୍ଲଗର, ଯିଏକି ବହୁତ ନିଆରା ଆଉ ନୂଆ ପ୍ରୟାସ କରିଛନ୍ତି। ସାନ୍ତଳୀ ଭାଷାରେ ସେ କରନ୍ତି ବ୍ଲଗିଂ। କେବଳ ସାନ୍ତଳୀ ଭାଷାରେ ବ୍ଲଗିଂ ନୁହଁ, ସେ ଓଡ଼ିଶାର ଆଦିବାସୀ ପରମ୍ପରାର ପ୍ରଚାର ପ୍ରସାର କରନ୍ତି। ତା ସହିତ ଭାରତ ଆଉ ଭାରତ ବାହାରେ ଆଦିବାସୀମାନଙ୍କର ଚାଲିଚଳଣି କେମିତି, ତାଙ୍କର ପରମ୍ପରା କ'ଣ, ସେସବୁକୁ ନେଇ ସେ କରନ୍ତି ବ୍ଲଗିଂ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାନ୍ତାଳୀ ପୁଅ ଲବ୍ ହାଂସଦା। ତ ଚାଲନ୍ତୁ ଆଜିର ଶୋକୁ ଆମେ ତାଙ୍କୁ welcome କରିବା। ଜୁହାର ଲବ୍।
ଜୋହାର, ଜୋହାର ᱜᱮ ᱥᱟᱱᱟᱢ ᱠᱚ, ᱡᱚᱦᱟᱨ ᱜᱮ, ନମସ୍କାର। ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ଧରିତ୍ରୀଙ୍କୁ ଆଉ ମ୍ୟାଡ଼ାମକୁ ମୋତେ ଏଠି ଇନଭାଇଟ୍ କରିଥିବାରୁ।
ଏବିନ୍ ଚିଲକା ମେନାବିନା।
ଇନ୍ଦୁ।
ୱେଲ୍, ମୁଁ ମୋ ଭିଉର୍ସକୁ କହିଦେବାକୁ ଚାହୁଁଛି, ମୁଁ ତାଙ୍କୁ ପଚାରିଲି ଯେ ସେ କେମିତି ଅଛନ୍ତି।
ତ ᱟᱹᱞᱤᱧ ᱵᱮᱥ ᱜᱮ ᱢᱮᱱᱟᱜ ᱞᱤᱧᱟ ᱟᱨ ᱟᱥᱟᱭᱮᱫᱼᱟ ᱞᱤᱧ ᱟᱹᱵᱤᱱ ᱦᱚᱸ ᱵᱮᱥ ᱜᱮ ᱢᱮᱱᱟᱜ ᱵᱤᱱᱟ᱾ ସୋ ଏହାର ମିନିଂ ହେଲା, ଆପଣମାନେ ଧର ନ ବୁଝିଥିବେ କି ସେ ମୋତେ ପଚାରିଲେ କି ଆପଣ କେମିତି ଅଛନ୍ତି, ଆଉ ମୁଁ ତାଙ୍କୁ ପଚାରିଲି ମୁଁ ଭଲ ଅଛି ଆଉ ଆପଣ ବି, I Hope କି ଆପଣ ବି ଭଲ ଥିବେ। ଏଇଟା Santali language, so thank you so much.
Well, Santali ଲାଙ୍ଗୁଏଜରେ ଯେହେତୁ ଆପଣ ବ୍ଲଗିଂ କରୁଛନ୍ତି, ମୁଁ ବି ଟିକେ ରିସର୍ଚ୍ଚ କରିକି ଆପଣ କେମିତି ଅଛନ୍ତି ସେଇ ଗୋଟିଏ ପଦ ଶିଖିପାରିଲି।
ନା।
ଆଶା କରୁଛି ଇଣ୍ଟରଭ୍ୟୁ ସରିବା ଆଗରୁ ଆଉ କିଛି ପଦ ବି ଶିଖିଯିବି।
ନା, ମୋତେ ଖୁସି ଲାଗିଲା କି ଆମର ଯେମିତି ଦେଖନ୍ତୁ, ଆମେ ଓଡ଼ିଶା ଭିତରେ ରହିଛେ, ଆମେ ଓଡ଼ିଆ ଭାଷା କହୁଛୁ, ହିନ୍ଦୀ କହୁଛୁ, ଇଂରାଜୀ ଶିଖୁଛୁ। ତ ବହୁତ ସାରା ଲୋକ ଅଛନ୍ତି, ଯେମିତି ମୁଁ ଆଫ୍ରିକା ଯାଇଥିଲି, ବାହାରୁ ଲୋକ ଯାଇକି ସେଠି ଫ୍ରେଞ୍ଚ ଶିଖୁଛନ୍ତି। ତ ବହୁତ ସାରା ଲାଙ୍ଗୁଏଜ୍ ଅଛି, କିଛି କିଛି ଆମକୁ ଶିଖିଲେ ଆମକୁ ଶିଖିବାଟା ନିହାତି ଦରକାର ଆଉ ଦୁନିଆ ବିଷୟରେ ବି ଜାଣିବା ଦରକାର। ଏତେ ସାରା ଆମ ଦେଶରେ ଲୋକ ଅଛନ୍ତି ଆଉ ତାଙ୍କର ଏତେ ସାରା କଲଚର୍ ଅଛି, ଲାଙ୍ଗୁଏଜ୍ ଅଛି। ତ ଆମର ତ ଆମ କଲଚର୍, ଆମେ ତ ଯେତେବେଳେ ଜନ୍ମ ନେଉଛେ, 25 ବର୍ଷ, 30 ବର୍ଷ, ମାନେ 50 ବର୍ଷ ଯାଏ ଆମ କଲଚର୍ଟାକୁ ଆମେ ଜାଣୁଛେ, ଆମ କଲଚର୍କୁ ଫଲୋ କରୁଛେ। ବଟ୍ ଟିକେ କିଛି ଟାଇମ୍ ପାଇଁ ଅଲଗା ଲୋକଙ୍କ କଲଚର୍ ବିଷୟରେ ଜାଣିବା ଆଉ ତାଙ୍କ ଲାଇଫ୍ ବିଷୟରେ ଜାଣିବା, ଜାଣିଲେ ମୋତେ ଲାଗୁଛି କି କିଛି ନୂଆ ଏକ୍ସପିରିଏନ୍ସ କରିହେବ।
ନିଶ୍ଚିନ୍ତ ଭାବରେ। ତେବେ ଲବ, ଜାଣିବାକୁ ଚାହିଁବୁ ଯେ କେମିତି ଇଚ୍ଛା ପ୍ରକାଶ କରିଥିଲେ ବ୍ଲଗିଂ କରିବା ବିଷୟରେ?
ପ୍ରଥମେ ତ ମୁଁ ଯେହେତୁ ମୁଁ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରେ, ଆଉ ପ୍ରଥମେ ମୁଁ ଜବ୍ ବି କରୁଥିଲି, ତାପରେ ମୁଁ ବ୍ଲଗିଂ କରିଲି ଏମିତି ନର୍ମାଲି। ବ୍ଲଗିଂ ସେତେବେଳେ ସାନ୍ତାଳରେ ବହୁତ କମ୍ ଲୋକ କରୁଥିଲେ, 2-3 ଜଣ କରୁଥିଲେ। ତାପରେ ମୁଁ ବ୍ଲଗିଂ କଲି, ମୋତେ ବହୁତ ଭଲ ରେସ୍ପନ୍ସ ମିଳିଲା। କିନ୍ତୁ ମୁଁ ଗୋଟେ ଜିନିଷ ଭାବିଲି, ଏମିତି ବ୍ଲଗିଂ କଲେ କିଏ କ'ଣ ମାନେ କିଛି ରେସ୍ପନ୍ସ, କିଛି ଟାଇମ୍ ପାଇଁ ତ ଲୋକ ରେସ୍ପେକ୍ଟ ଦେବେ, ବଟ୍ ମୋ ସୋସାଇଟି, ମୋ କଲଚର୍ ଏସବୁ ଜିନିଷକୁ ମୁଁ ଆଗକୁ କେମିତି ନେଇକି ଯିବି? ଆଜି ଧର ମୁଁ ଏଇଠି ବସିଛି, ମୁଁ ଯେଉଁ ସେତେବେଳେ ଚୁଜ୍ କରିଥିଲି ଯେ ମୁଁ ସାନ୍ତାଳର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ କରିବି, ଯଦିଓ ବା ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ କରିବି, ତ ସେ ଗଲେ ବି ଆମ ଯେଉଁ ସାନ୍ତାଳ କମ୍ୟୁନିଟି ଲୋକ ଅଛନ୍ତି, ସେମାନେ ବହୁତ ହି ମାନେ ଗରିବ ଥାନ୍ତି, ଅଧିକାଂଶ ଲୋକ ଗରିବ ଗାଁରୁ ବିଲଙ୍ଗ କରନ୍ତି। ତାଙ୍କୁ ଧର ମୁଁ ମାଲେସିଆ ୟା ଦୁବାଇ ଦେଖେଇବି, ସିଏ ବରଞ୍ଚ ରାଗିବେ, କିନ୍ତୁ ସେମାନେ ଭଲ ପାଇବା ମୋତେ ଦେଇନଥାନ୍ତେ। ତାପରେ ମୁଁ ଭାବିଲି କ'ଣ ଏମିତି ଗୋଟେ ଜିନିଷ କରିବି ଯେଉଁଟାକି ଆମ କମ୍ୟୁନିଟି ଲୋକଙ୍କୁ ଭଲ ବି ଲାଗିବ ଆଉ କିଛି ଭଲ ବି ହେବ ଆମ କମ୍ୟୁନିଟି ପାଇଁ। ତ ସେଥିପାଇଁ ମୁଁ କ'ଣ ଡିସାଇଡ଼୍ କଲି, ବହୁତ ରିସର୍ଚ୍ଚ କଲା ପରେ ମୁଁ ଗୋଟେ ଇଥୋପିଆର ମୁର୍ସି ଟ୍ରାଇବ୍ ବୋଲି ଗୋଟେ ଅଛନ୍ତି, ତାଙ୍କର ଫଟୋ ଦେଖିଥିଲି। ତ ସେତେବେଳେ ମୁଁ ଭାବିଲି ଯେ ନା, ମୁଁ ଏଇ ଟ୍ରାଇବ୍ ସତରେ ସେମାନେ ଲିପ୍ କ୍ଲିପ୍ ଲଗାନ୍ତି, ବହୁତ ଡିଫରେଣ୍ଟ ଥାଏ। ସେତେବେଳେ ମୁଁ ଏବେ ତ ଦେଖିକି ଆସିଛି, ମୁଁ ଏମିତି ଆପଣଙ୍କୁ କହିପାରୁଛି, ବଟ୍ ସେତେବେଳେ ମୁଁ ଦେଖୁଥିଲି ଯେତେବେଳେ ଫଟୋରେ, ମୋତେ କହୁଥିଲି ସତରେ କେମିତି ଲୋକ ଦୁନିଆରେ ଅଛନ୍ତି? ତ ବହୁତ ସାରା କ୍ୱେଶ୍ଚନ୍ ମୋ ମନରେ ଆସିଥିଲା। ତାପରେ ମୁଁ ରିସର୍ଚ୍ଚ ଷ୍ଟାର୍ଟ କଲି ଯେ ଆମ ୱାର୍ଲଡ ୱାଇଜ୍ କେତେ ଟ୍ରାଇବାଲ୍ ଲୋକ ଅଛନ୍ତି, ମାନେ ପୁରା ୱାର୍ଲଡରେ। ସେତେବେଳେ ମୁଁ ଜାଣିବା ପାଇଁ ପାଇଲି ଯେ ଆମର ଯାହା ଇଣ୍ଡିଆ ଅଛି, ଇଣ୍ଡିଆର ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ ସାଇଡ଼୍ରେ ସବୁଠୁ ୟୁନିକ୍ ଟ୍ରାଇବ୍ ଅଛନ୍ତି। ଆଉ ଆମର ଆଫ୍ରିକାରେ ସବୁଠୁ ଅଧିକା ଟ୍ରାଇବ୍ ଅଛନ୍ତି ଆଉ ସେମାନେ ତାଙ୍କ କଲଚରକୁ ଏବେ ବି ବଞ୍ଚେଇକି ରଖିଛନ୍ତି। ତ ତାପରେ ଷ୍ଟ୍ରଗଲ୍ ଷ୍ଟାର୍ଟ କଲି, ପଇସା ପତ୍ର, ତାପରେ ଲକଡାଉନ୍ ପରେ ବି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ତାପରେ ଧୀରେ ଧୀରେ ମୁଁ ଯାଇକି ପହଞ୍ଚିଲି ଇଥୋପିଆ।
ତ ଏଇ ଯେଉଁ ବ୍ଲଗିଂ ଆରମ୍ଭ ହେବା ପରେ କୋଉ କୋଉ ସବୁ ଜାଗା ଯାଇଛନ୍ତି, କ'ଣ ସବୁ ଏକ୍ସପିରିଏନ୍ସ ରହିଛି ସେ ସବୁ ଜାଗାର?
ପ୍ରଥମେ ଯେଉଁଠି ଲ୍ୟାଣ୍ଡ କରିଥିଲି ସେଟା ହେଉଛି ଇଥୋପିଆ। ଇଥୋପିଆରେ ଲ୍ୟାଣ୍ଡ କଲି। ତାପରେ ସେଠୁ ମୁଁ ଜିଙ୍କା ବୋଲି ଗୋଟେ ଜାଗା ଅଛି, ଯେଉଁଟା ଓମୋ ରିଭର ବୋଲି କୁହାଯାଏ, ଓମୋ ରିଭର ବହୁତ ହି ଫେମସ୍ ଅଛି। ସେଇ ସାଇଡ଼୍ରେ ବହୁତ ସାରା ଟ୍ରାଇବାଲ୍ ଲୋକ ରୁହନ୍ତି, ଯେମିତିକି ଆପଣ ଜାଣିଥିବେ କି ମୁର୍ସି ଟ୍ରାଇବ୍, ବନ୍ନା ଟ୍ରାଇବ୍, ହମ୍ବର ଟ୍ରାଇବ୍, ସେମିତି ଦାସାନିସ୍ ଟ୍ରାଇବ୍। ତ ସେମିତି 15-16 ପ୍ରକାର ଟ୍ରାଇବାଲ୍ ଲୋକ ସେଠି ରୁହନ୍ତି। ଆଉ ସେମାନେ ତାଙ୍କ ପୁରା ଜଙ୍ଗଲର ଯେଉଁ ଓମୋ ରିଭର ଅଛି, ତାର ଯେଉଁ ଓମୋ ନ୍ୟାସନାଲ୍ ପାର୍କ ଅଛି, ତା ଭିତରେ ରୁହନ୍ତି। ଆଉ ସେମାନଙ୍କର ଅଲଗା ଅଲଗା ଟ୍ରାଇବ୍ର ଅଲଗା ଅଲଗା କଲଚର୍ ବି ଅଛି। ଯେମିତିକି ମୁର୍ସି ଟ୍ରାଇବ୍ କହିବେ, ସେମାନେ ତାଙ୍କ ମୁହଁରେ କ୍ଲିପ୍ ଲଗାନ୍ତି, ଲିପ୍ କ୍ଲିପ୍। ସେମାନେ ତାଙ୍କୁ ଲାଗେ ଯେ ସେଇଟା ଲଗେଇଲେ ବ୍ୟୁଟିଫୁଲ୍ ଦେଖାଯାଆନ୍ତି, ଆଉ ସେଇଟା ତାଙ୍କର କଲଚର୍। ଆଉ ଯିଏ ମାନେ ଧର ତାଙ୍କର ମ୍ୟାରେଜ୍ କଥା କହିବେ, ସେ ମ୍ୟାରେଜ୍ କଲା ବେଳେ ଯିଏ କ୍ଲିପ୍, ଧର ମୁଁ କାହାକୁ ମ୍ୟାରେଜ୍ କରିବି, ସେ ମୋ ପାଇଁ ଲିପ୍ କ୍ଲିପ୍ ଲଗେଇବ, ସେଇଟା ତାଙ୍କର କଲଚର୍। ଆଉ ସେମାନେ ଆମର ଯାହା ଆମେ ମାନେ ବାହାର ଗଭର୍ଣ୍ଣମେଣ୍ଟରୁ ସେମାନେ କିଛି ସପୋର୍ଟ ନିଅନ୍ତିନି, ଆଉ ତାଙ୍କୁ କିଛି ବାହାର ଦୁନିଆ ସହିତ କିଛି ଲେନଦେନ ନାହିଁ। ସେମାନେ ତାଙ୍କର ଯେଉଁ ନ୍ୟାଚୁରାଲ୍ ଲାଇଫ୍ ଅଛି ଆଉ ଗଛ ପତ୍ର, ତାଙ୍କ ପୂଜା ପର୍ବ ସେଇଠି ହିଁ ହୁଏ, ସେଇଠି ହିଁ ଚାଷ କରନ୍ତି, ସେଇଠି ଖାଆନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ନା ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ କିଛି ବି ସେମାନେ ଆକ୍ସେପ୍ଟ କରନ୍ତିନି।
ତେବେ ଯେତେବେଳେ ଏତେ ସବୁ ଜାଗା ବୁଲୁଛନ୍ତି, ଏତେ ସବୁ ଟ୍ରାଇବାଲ ଲୋକଙ୍କ ସହିତ ମିଶୁଛନ୍ତି, ଆମ ଦେଶର ଯେଉଁ ଆଦିବାସୀ ଅଛନ୍ତି ବା ଆମ ଓଡ଼ିଶାର ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି ଆଉ ବାହାରର ଯେଉଁ ଆଦିବାସୀର ସମ୍ପ୍ରଦାୟର ଲୋକ ଅଛନ୍ତି, ତାଙ୍କ ଭିତରେ କ'ଣ ଫରକ ଦେଖୁଛନ୍ତି?
ଯଦି ଆପଣ ଆମ ଓଡ଼ିଶା ଯଦି ଟ୍ରାଇବାଲ୍ ଲୋକଙ୍କୁ 20 ବର୍ଷ ପଛକୁ ନେଇକି ଯିବେ ଆଉ ଆଫ୍ରିକାର ବର୍ତ୍ତମାନର ଟ୍ରାଇବ୍କୁ ନେଇକି ଆସିବେ, ତାହେଲେ ସିମିଲାର ହେଇଯିବ। ବଟ୍ ଏଇ ଯେଉଁ କିଛି ଦିନ ପୂର୍ବରୁ 20, 25 ବର୍ଷ ପୂର୍ବରୁ ଆମ ଟ୍ରାଇବାଲ୍ ଲୋକ ବି ସେମିତି ହିଁ ଥିଲେ, ଆଉ ଏବେ ବି ସେଇ ହିଁ କଲଚର୍କୁ ଫଲୋ କରାଯାଉଛି। ତାଙ୍କର ଯେମିତି ବାହାଘର ହେଲେ ଗୋରୁ ଦିଅନ୍ତି ପଣରେ, ତ ଆମର ଏଠି ବି ସେଇଟା ଅଛି। ବହୁତ ସାରା ଜିନିଷ ମୁଁ ଏକ୍ସପିରିଏନ୍ସ କଲି ସିମିଲାର, ବଟ୍ ସିଚୁଏସନ୍ ୱାଇଜ୍ ବୋଧେ ଆମେ ଇଆଡ଼େ ସିଆଡ଼େ ହେଇଯାଇଛୁ। ବଟ୍ ଯେତେ ବି ମୁଁ ଟ୍ରାଇବ୍ ଦେଖା କଲି, ତାଙ୍କର କଲଚର୍, ପୂଜା ପର୍ବ, ସେମାନେ ନେଚର୍ ଉପରେ ହିଁ ବିଲିଭ୍ ରଖନ୍ତି ଆଉ ଅଧିକା କାହା ଉପରେ ଡିପେଣ୍ଡ ହୁଅନ୍ତିନି, ଆଉ ତାଙ୍କ କଲଚର୍କୁ ବହୁତ ଭଲ ପାଆନ୍ତି। ଯେମିତିକି ଆପଣ ଇଥୋପିଆ କଥା କହିଲି ମୁଁ, ତାପରେ ଯାଇଥିଲି କେନିଆ। କେନିଆରେ ବି ସେମିତି ମାସାଇ ଟ୍ରାଇବ୍ ଅଛନ୍ତି, ସେମାନେ ବହୁତ ପାଠ ପଢ଼ିଥାନ୍ତି। ଧର ଆଫ୍ରିକାରେ ଆପଣ ଦେଖିବେ, ସବୁଠୁ ଏଜୁକେଟେଡ଼ ଟ୍ରାଇବାଲ୍ ଲୋକ ଧର ଆପଣ ଦେଖିବେ, ସେ ହେଉଛନ୍ତି ମାସାଇ ଟ୍ରାଇବ୍। ସେମାନେ ଆପଣ ଜାଣିପାରିବେନି ସେମାନେ ଏତେ ପାଠ ପଢ଼ିଥାନ୍ତି, ତଥାପି ସେ ତାଙ୍କ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ରେ ହିଁ ବୁଲୁଥାନ୍ତି ଆଉ ତାଙ୍କ ଗାଁରେ ହିଁ ରୁହନ୍ତି।
ତେବେ ଯେତେବେଳେ ଆପଣ ଏସବୁ ଜାଗାକୁ ଯାଆନ୍ତି, ଗୋଟେ ପୁରା ଅଲଗା ଦୁନିଆ କହିଲେ ଚଳେ, ସେଠି ଗୋଟେ ଅଲଗା ଭାଷା ବି ଚଳୁଥିବ, ଭାଷାର ପ୍ରଚଳନ ବି ଅଲଗା ଥିବ, ତାଙ୍କ ଦେଶର ତାଙ୍କ ଟ୍ରାଇବାଲ ଲାଙ୍ଗୁଏଜ ଥିବ, ତ କେମିତି କମ୍ୟୁନିକେଟ୍ କରନ୍ତି ତାଙ୍କ ସହିତ?
ଯଦି ଆପଣ ଭାଷା କଥା କହିବେ, ଯେମିତିକି ଆମର ଏଠି ଆମର ଧର ଇଣ୍ଡିଆ କଥା କହିବେ, ତା ଭିତରେ ବହୁତ ସାରା ଟ୍ରାଇବାଲ୍ ଅଛନ୍ତି, ତାଙ୍କର ଅଲଗା ଅଲଗା ଭାଷା ଅଛି। କିନ୍ତୁ ଯେମିତିକି ତାଞ୍ଜାନିଆରେ ମୁଁ ଧର ସେଇ ଗୋଟେ ଟ୍ରାଇବ୍ କଥା କହିବି, ହାଜାବି ଟ୍ରାଇବ୍, ଆପଣ ତାଙ୍କର କିଛି ଲାଙ୍ଗୁଏଜ୍ ନାହିଁ। ତାଙ୍କର ଲାଙ୍ଗୁଏଜ୍ ହେଲା ବିଟ୍ ଲାଙ୍ଗୁଏଜ୍। ସେମାନେ ଏମିତି ଯେମିତି କରିକି କଥା ହୁଅନ୍ତି, ଆଉ ସେ ଲାଙ୍ଗୁଏଜ୍କୁ ଲେଖି ହୁଏନି, କେବଳ ସେମାନେ ହିଁ ବୁଝିପାରନ୍ତି। ଆଉ ଯେଉଁମାନେ ସେଠି ଟୁର୍ ଗାଇଡ଼୍ ଅଛନ୍ତି, ସେମାନେ ହିଁ ତାଙ୍କୁ ବୁଝନ୍ତି। ତ ମୁଁ ତାଙ୍କ ସହିତ କଥା କମ୍ୟୁନିକେଟ୍ କରିକି ମୁଁ କଥା ହୁଏ ଆଉ ଟ୍ରାଏ କରେ ଆମର ଯେତିକି ଆମର ଓଡ଼ିଶାର ଭିଡ଼ିଓସ୍ ଅଛି, କଷ୍ଟ୍ୟୁମ୍, ଏଇ ଯେତିକି ଟ୍ରାଇବାଲ୍ କଷ୍ଟ୍ୟୁମ୍ ନେଇକି ମୁଁ ତାଙ୍କୁ ଦେଇଥିଲି। ବଟ୍ ସେମାନେ କଷ୍ଟ୍ୟୁମ୍ ତ ଏମିତି ପିନ୍ଧନ୍ତିନି କପଡ଼ା, ସେମାନେ ଓନ୍ଲି ଯେଉଁ ଆମର ମଙ୍କିସ୍ ଥାନ୍ତି, ବବୁନ୍ ହଣ୍ଟିଂ ବି ସେମାନେ କରନ୍ତି। ସବୁଠୁ ବଡ଼ ବଡ଼ ଏମାନଙ୍କର ହଣ୍ଟିଂ କରିକି ହିଁ ରୁହନ୍ତି। ତ ତାଙ୍କର ସ୍କିନ୍କୁ ସେମାନେ ଡ୍ରେସ୍ କରିଥାନ୍ତି। ଆଉ ଯାହା କାଉସ୍ ଅଛନ୍ତି, କେଟେଲ୍ ଯେଉଁ ଆମର ଗାଈମାନେ ଅଛନ୍ତି, ତାଙ୍କ ସ୍କିନ୍କୁ ବିଛେଇକି ଶୁଅନ୍ତି। ତାଙ୍କର ମାନେ ଆମର ଯେମିତି ବେଡ଼୍ ଥାଏ ସେମିତି କିଛି ନାହିଁ, ସେଇଟା ହିଁ ତାଙ୍କର ବେଡ଼୍। ତ ବହୁତ ସାରା ଡିଫରେଣ୍ଟ ଜିନିଷ ମୁଁ ଦେଖିଲି, ଯେଉଁଟାକି ମାନେ ଆମ ଲାଇଫ୍ ଠାରୁ ବହୁତ ହି ଦୂରରେ, ଆଉ ମେ ବି ଆମେ ସେଇଟା
ମଣିଷର ଯେମିତି ଉତ୍ପତ୍ତି ହେଇଥିଲା, ସେ ଜିନିଷର ଝଲକ ଗୋଟେ ସେଇଠି ମିଳିଲା ଆପଣଙ୍କୁ।
ପୁରା।
ତେବେ ଆପଣ ଯେତେବେଳେ ଯାଆନ୍ତି ଏତେ ସବୁ ଜାଗାକୁ, ଏତେ ଲୋକଙ୍କ ସହିତ ମିଶନ୍ତି, ଓଡ଼ିଶାର କେଉଁ ଜିନିଷ ବା କେଉଁ ଜିନିଷଟାକୁ ଆପଣ ସେଠି ସେୟାର କରନ୍ତି ଲୋକମାନଙ୍କ ସହିତ?
ହଁ, ପ୍ରଥମେ ତ ମୁଁ ଯେତେବେଳେ ମୁଁ ହିନ୍ଦୀରେ ବ୍ଲଗିଂ କରେ, ତ ମୁଁ ଆମ ହିନ୍ଦୀ ଆଉ ଇଣ୍ଡିଆର ଜିନିଷକୁ ମୁଁ ରିପ୍ରେଜେଣ୍ଟ କରେ, ଆଉ ନମସ୍ତେ, ସବୁ ଜିନିଷ ଆମର ଯେଉଁଟା କମନ୍ ଥାଏ, ସେ ଜିନିଷ ଗୁଡ଼ାକୁ ମୁଁ ଶିଖାଏ। ଆଉ ତାପରେ ରହିଲା ଯେମିତି ସାନ୍ତାଳ, ମୁଁ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ନେଇକି ଯାଇଥିଲି, ଆଉ ମୁଁ ସେଠି କୁହେ ଯେ ମୁଁ ବି ଗୋଟେ ଟ୍ରାଇବାଲ୍ କମ୍ୟୁନିଟିରୁ ବିଲଙ୍ଗ କରୁଛି, ଆଉ ଏମିତି ଆମର ଏଇଟା କଷ୍ଟ୍ୟୁମ୍, ଏଇଟା ଆମ ନାଚ ଗୀତ। ମୁଁ ତାଙ୍କୁ ନାଚ ବି ଶିଖାଏ। ତାଙ୍କ ଗାଁରେ ମୁଁ ରହିଲା ବେଳେ ତାଙ୍କୁ ନାଚ ଶିଖାଏ, ଗୀତ ଶିଖାଏ, ତାଙ୍କ ନାଚ ଦେଖେ, ଆଉ ତାଙ୍କ ସହିତ ହଣ୍ଟିଂ ବି କରେ, ରୁହେ ତାଙ୍କ ସହିତ। ଆଉ ତାପରେ ମୁଁ ତାକୁ ସବୁ ଆମ ଦେଶର ଯେଉଁ ବଡ଼ ଭଲ ଭଲ ଇଏ ଖାଇବା ଅଛି, ମୁଁ ବହୁତ ସମୟରେ ଆମ ଇଣ୍ଡିଆନ୍ ଖାଇବା ରୋଷେଇ କରିକି ଦିଏ, ବଟ୍ ସେମାନେ ଲାଇକ୍ କରନ୍ତିନି। ବଟ୍ ମୋ କଥା ରଖିବା ପାଇଁ ସେମାନେ ଖାଆନ୍ତି। କିନ୍ତୁ ଆମର ସେଠି ତ ସେମାନେ ଓନ୍ଲି ଫର୍ ବଏଲ୍ କରିକି ଖାଆନ୍ତି, କଦଳୀକୁ ସେମାନେ ବଏଲ୍ କରିକି ଖାଆନ୍ତି। ଆଉ ସେଠି ଅଏଲ୍ ୟା ସ୍ପାଇସିସ୍ ଜିନିଷ ବିଲକୁଲ ବି ସେମାନେ ପସନ୍ଦ କରନ୍ତିନି। ସିଟିରେ ବି ବହୁତ କମ୍, ତାଙ୍କର ଯେଉଁ ସିଟି ଥାଏ ସେଠି ବି ସେମାନେ ଅଏଲ୍ ଆଉ ଏସବୁ ଜିନିଷକୁ ଏତେ ପସନ୍ଦ କରାଯାଏନି।
ଜଣେ ସାନ୍ତାଳୀ ପୁଅ ହିସାବରେ ଆପଣ କେତେ ଗର୍ବ ଅନୁଭବ କରନ୍ତି ଯେତେବେଳେ ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା ଉଠେ କୌଣସି ବାହାର ଦେଶରେ, କେତେ ଗର୍ବ ଅନୁଭବ ହୁଏ?
ମୋତେ ତ ବହୁତ ହି ଖୁସି ଲାଗେ। ମୁଁ ସଦାବେଳେ ହିଁ ତାଙ୍କକୁ ତାଙ୍କ ଫଟୋ ଥାଏ ମୋ ପାଖରେ, ଭିଡ଼ିଓସ୍ ଥାଏ। ମୁଁ ଯେତିକି ଜର୍ମାନୀ ସେଠି ଯେଉଁଠି ମୁଁ ପିକନିକ୍ ସ୍ପଟ୍ ଯାଏ ୟା କେଉଁଠି ମୁଁ ଯାଏ ଟ୍ରାଭେଲିଂ କରିବା ପାଇଁ, ସେଠି ବହୁତ ସାରା ଅଲଗା ଅଲଗା ଦେଶରୁ, ୟୁଏସ୍ରୁ, ସବୁ ଜାଗାରୁ ଲୋକ ଆସନ୍ତି। ଆମେ ଗୋଟେ ଜାଗାରେ ହିଁ ହୋଲ୍ଡ କରୁ, ଯେଉଁ କ୍ୟାମ୍ପିଂ କରିକି ରହୁ। ତ ସେଠି ମୁଁ ନିଜେ ଯାଇକି ତାଙ୍କ ସହିତ କଥା ହୁଏ, ମିଶେ, ଆଉ ମୁଁ ତାଙ୍କ କଲଚର୍, ଆଉ ମୋର ମେନ୍ ମୋଟିଭ୍ ଥାଏ ଯେ କଲଚର୍ କେମିତି ଆମର ଇଣ୍ଡିଆର କଲଚର୍ ଏକ୍ସଚେଞ୍ଜ ହେବ ୟା ଆମ କଲଚର୍ ଏକ୍ସଚେଞ୍ଜ ହେବ, ସବୁ ଜିନିଷ। ତ ମୁଁ ଜାଣି ଶୁଣିକି ଯାଇକି ତାଙ୍କ ସହିତ କଥା ହୁଏ ଆଉ ଫ୍ରେଣ୍ଡଲି ତାଙ୍କ ସହିତ ମିଶିବା ପାଇଁ ଟ୍ରାଏ କରେ। ଆମର ଯେଉଁ ଆଉ ସବୁ ଜିନିଷ ଅଛି, ଯେମିତି ଇଣ୍ଡିଆନ୍ ମ୍ୟୁଜିକ୍, ଆଉ ଆଫ୍ରିକାରେ ମୁଁ ଧର କହିବି, ଆମ ଇଣ୍ଡିଆନ୍ ମ୍ୟୁଜିକ୍କୁ, ଇଣ୍ଡିଆନ୍ ମୁଭିଜ୍କୁ ବହୁତ ଭଲ ପାଆନ୍ତି। ଆଉ ମାନେ ଇଣ୍ଡିଆର ଶାହରୁଖ ଖାନ, ସଲମାନ ଖାନ, ସେଠି ମୋ ଗୋଟେ ଗୋଟେ ଜାଗା ଏମିତି ଥାଏ, ଗୋଟେ ଗୋଟେ ବର୍ଡ଼ର ମୁଁ କ୍ରସ୍ କରେ, ମୋ ପାସପୋର୍ଟ ଦେଖିବେନି, ମୋତେ ଆଗେ ପଚାରେ, "Indian? Yes. You know Shahrukh Khan? Yes, I know." ସେତିକିରେ କହିବେ, "ଓକେ, ଠିକ୍ ହେ, ତୁମ ଯାଅ।" ହିନ୍ଦୀକୁ ସେମାନେ ବହୁତ ଭଲ ପାଆନ୍ତି, ଇଣ୍ଡିଆ କଲଚରକୁ ସେମାନେ ବହୁତ ଭଲ ପାଆନ୍ତି। ଆଉ ଯଦି ମ୍ୟାଡ଼ାମଙ୍କ କଥା ଆପଣ କହିବେ, ଦ୍ରୌପଦୀ ମ୍ୟାଡ଼ାମଙ୍କ କଥା, ମୁଁ ତାଙ୍କ ପାଇଁ ତ ବହୁତ ପ୍ରାଉଡ଼ ଫିଲ୍ କରେ। ଆଉ ମୁଁ ବି ଟ୍ରାଏ କରୁଛି ମୋ ସୋସାଇଟିକୁ, ଯେମିତି ମ୍ୟାଡ଼ାମ ଆମର ଏଇନା ପ୍ରେସିଡେଣ୍ଟ ଅଛନ୍ତି, ଗୋଟେ ଟ୍ରାଇବାଲ୍ କମ୍ୟୁନିଟିରୁ ବିଲଙ୍ଗ କରିକି ଏତେ ଦୂରକୁ ଯାଇଛନ୍ତି, ତ ମୁଁ ବି କିଛିଟା ଟ୍ରାଏ କରିବି। ଆଉ ଆମ ସୋସାଇଟିର ଯେତିକି ବି ଟ୍ରାଇବାଲ୍ ଲୋକ ଅଛନ୍ତି, ଆପଣମାନଙ୍କୁ ବି ମୁଁ କହିବି, ଆପଣ ବି କିଛି କିଛି ନୂଆ ଜିନିଷ ଟ୍ରାଏ କରନ୍ତୁ ନିହାତି। ଆଜି ଧର ମୁଁ ଏଇଠି ଅଛି, ମୁଁ କିଛି ଗୋଟେ ନୂଆ କନସେପ୍ଟ କରିଥିଲି, ସେଥିପାଇଁ ତ କିଛି ଗୋଟେ ଆମ ଦେଶ ପାଇଁ ନୂଆ ଜିନିଷ କରନ୍ତୁ, ଯେଉଁଟାକି ଲୋକକୁ ଭଲ ଲାଗୁ।
ଆପଣଙ୍କ ଆଦିବାସୀ ସମ୍ପ୍ରଦାୟର ପ୍ରଚାର ପ୍ରସାର କରୁଛନ୍ତି, ଆପଣ ନିଜ ସଂସ୍କୃତିଟାକୁ ଆଗକୁ ନେଉଛନ୍ତି, କିନ୍ତୁ କେବେ ଲାଗେନି ଆମେ ମଡ଼ର୍ଣ୍ଣ ଯେତେ ହେଇ ହେଇ ଯାଉଛେ, ଆମେ ଆମ ସଂସ୍କୃତିକୁ ଛାଡ଼ି ଯାଉଛେ କୋଉଠି ନା କୋଉଠି?
ସେଇଟା ତ ଛାଡ଼ିକି ହିଁ ଯାଉଛେ। କାହିଁକିନା ଆପଣ ଦେଖନ୍ତୁ, ଯଦି ମୁଁ ଗୋଟେ ସିରିୟସଲି ଏଇନା ଗୋଟେ କଥା କହିବି, ମୁଁ ମୋ ବାପାକୁ ବାପା ଡାକିବି ଯେତିକି ଖୁସି ଲାଗିବ, ମୁଁ ଆଉ କାହା ବାପାକୁ ବାପା ଡାକିବି ମୋତେ ସେତିକି ଖୁସି ଲାଗିବ, ପ୍ରାଉଡ଼ ଫିଲ୍ ହେବ କି ମୋ ବାପା ଗରିବ ହେଇଥାଉ, ଧନୀ ହେଇଥାଉ। ସିମ୍ପଲ୍ କଥା ମୁଁ କହିବି, ଯଦି ପର ବାପା ବହୁତ ଷ୍ଟାଇଲିସ୍ ଅଛି, ବହୁତ ପଇସା ବାଲା ଅଛି, ତାକୁ ଧର ସିଏ ମୋତେ ପୁଅ କରିକି ନେଇଯିବ ୟା ତା ସେ ମୋତେ କାର୍ ବହୁତ ସାରା ରିଚ୍ ଘରେ ରଖିବ, ତଥାପି ସେ ଗର୍ବଟା ଲାଗିବନି ଯେଉଁଟାକି ନିଜ ବାପାକୁ ବାପା ଡାକିବାର ଅଛି। ତ ମୁଁ କହିବି, ତମ କଲଚରଟାକୁ ତମେ ଡେଭଲପ୍ କରିବ, ତମ କଲଚରଟାକୁ ଆଗକୁ ନେଇକି ରଖିବ, ତମ କଲଚରକୁ ଲୋକ ଫଲୋ କରିବେ, ସେଥିରେ ଯେଉଁ ଖୁସିଟା ମିଳେ, ତ ଅଲଗା ଲୋକଙ୍କର କଲଚରକୁ ଫଲୋ କରିକି ୟା ବାହାର ଦେଶର କଲଚରକୁ ଫଲୋ କଲେ, ଏଇ ଯେଉଁ ଆମେ ଇଣ୍ଡିଆ ଏବେ କହୁଛେ ଯେ ଆମେ ରିପବ୍ଲିକରେ, ଆମେ ଇଣ୍ଡିଆ ଅଛି 70 ବର୍ଷ, 25 ବର୍ଷ ହେଇଯିବ, ତ ଆମେ ଆମ ଇଣ୍ଡିଆନ୍ ବୋଲି ସେତେବେଳେ ରହିବନି ପୁଣି। ମାନେ ସେତେବେଳେ ତ ଇଂରାଜୀ କେହି ନଥିବେ, କିନ୍ତୁ ଆମେ ଇଂରାଜୀ କଲଚରଟାକୁ ହିଁ ଫଲୋ କରୁଥିବା, ଇଂରାଜୀ ଲୋକ ଭଳିଆ ହିଁ ବଞ୍ଚୁଥିବା। ତ ସେମାନେ ନ ରହିକି ବି ଆମ ଉପରେ ଶାସନ କରୁଥିବେ। ମୋ କହିବା କଥା ଏଇଟା।
ତେବେ ଆଜ୍ ଏ ସାନ୍ତାଳୀ ବ୍ଲଗର ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ମୁଁ ତ ଏବେ ଭାବୁଛି ଯେ ଯେତିକି ଆମର ପୁରା ୱାର୍ଲଡରେ ଯେତେ ସାରା ଟ୍ରାଇବ୍ ଅଛନ୍ତି, ତାଙ୍କୁ ମୁଁ ଦେଖା କରିବି ଆଉ ତାଙ୍କ ବିଷୟରେ ରିସର୍ଚ୍ଚ ବି କରୁଛି। ଏବେ ମୁଁ ଲେଖିକି ରଖୁଛି, ଗୋଟେ ବୁକ୍ ବି ମେଣ୍ଟେନ୍ କରୁଛି ଯେ ତାପରେ ଧୀରେ ଧୀରେ ରିଲେଟ୍ କରିହେବ କି ଆକ୍ଚୁଆଲିରେ ପୁରୁଣା ଟାଇମ୍ରେ କ'ଣ ଥିଲେ। ତାପରେ ମୁଁ ଆଗକୁ ଭାବୁଛି, ଏବେ ବହୁତ ସାରା ଲୋକ ବି ମୋତେ ସପୋର୍ଟ କରୁଛନ୍ତି, ତ ସେମାନେ କହୁଛନ୍ତି ତୁମେ ସେଇ ସବୁ ଜିନିଷ ରିସର୍ଚ୍ଚ କର ଆଉ ସେଇ ସବୁ ଜିନିଷକୁ ଆମେ ଯେଉଁ ଟ୍ରାଡ଼ିସନାଲ୍ ସେଠି କିଛି ଜିନିଷ ଗୁଡ଼ାକ ଆମେ ସେଭ୍ କରିବା, ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ାକୁ, ଆଉ ମୋର କଲଚରକୁ ତ ଆଗକୁ ନେଇକି ଯାଉଛି। ତ ଏବେ ତ ମୁଁ ବେଶୀ ତ ଭାବିନି କିଛି, ବଟ୍ ପ୍ରଥମେ ମୁଁ ସବୁ ଜାଗା ବୁଲି ସାରିବି ଆଉ ତାପରେ ମୁଁ ଡିସାଇଡ଼୍ କରିବି।
ତ କୁଆଡ଼େ ବୁଲିବାକୁ ଯିବାର ନେକ୍ସଟ ପ୍ଲାନ୍ ଅଛି?
ନେକ୍ସଟ ପ୍ଲାନ୍ ହେଉଛି ଆମର ଇଣ୍ଡିଆର ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ ଆଉ ସେଇ ସାଇଡ଼୍ ବାଂଲାଦେଶ ବି ଯିବି, କାହିଁକିନା ଆମର ସାନ୍ତାଳ ଟ୍ରାଇବ୍ ବାଂଲାଦେଶରେ ବି ଅଛନ୍ତି। ତ କିଛି କିଛି ଟାଇମ୍ରେ ଭାଗ ହେଇଯାଆନ୍ତି। ଯଦି ଆଫ୍ରିକା କଥା କହିବେ, ତ ଆମ ଦେଶ ଧୀରେ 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 ବହୁତ ସାରା ମାନେ ଭାଗ ହେଇ ହେଇକା ପଳେଇ ଯାଇଛି। ତ ଇଣ୍ଡିଆରେ, ଇଣ୍ଡିଆ ଭିତରେ ଥିଲା ବାଂଲାଦେଶ, ସେଟା ଭାଗ ହେଇଗଲା, ତ ଆମ ସାନ୍ତାଳ ଟ୍ରାଇବ୍ ସିଆଡ଼େ ଯାଇଛନ୍ତି, ବଟ୍ ସେମାନେ ବି ଆମର ହିଁ ଜନଜାତି।
ଆମରି, ହଁ।
ତ ମୁଁ ସେଠି ଥରେ ଯିବି, ସେଠି ଦେଖା କରିବି। ତ ଏଇନା ମୁଁ ଭାବୁଛି ଇଣ୍ଡିଆର ଯେତେ ସାରା ଆମର ରିମୋଟ୍ ଏରିଆ ଅଛି, ସେଠି ମୁଁ ଯିବି ଆଉ ବାହାରକୁ ବି ଯିବି।
ବହୁତ ବଢ଼ିଆ କଥା। ଆଶା କରିବୁ ଯେ ଆପଣ ଏମିତି ହିଁ ଆଗକୁ ଅନେକ ଜାଗା ଯାଆନ୍ତୁ, ଆମର ଆଦିବାସୀ ସମ୍ପ୍ରଦାୟର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ତାକୁ ଆହୁରି ଆଗକୁ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଥିବାରୁ। ଲାଷ୍ଟଲି ଏତିକି କହିବି ଯେ ସାନ୍ତାଳୀ ଭାଷାରେ କିଛି ଦୁଇ ପଦ କୁହନ୍ତୁ, ଆଉ ଅଫକୋର୍ସ ଆମର ଯେଉଁ ଭିଉଅର୍ସ ଅଛନ୍ତି ତାଙ୍କ ପାଇଁ ଓଡ଼ିଆରେ ବି ଟ୍ରାନ୍ସଲେଟ୍ କରିବେ।
ଓକେ, ସୋ ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ, ᱤᱧ ᱞᱚᱵᱚ ᱦᱟᱸᱥᱫᱟ ᱟᱨ ᱤᱧ ᱛᱮᱦᱮᱧ ᱢᱤᱱᱟᱹᱧᱟ ᱫᱷᱟᱹᱨᱤᱛᱨᱤ ᱱᱤᱭᱩᱡᱽ ᱴᱷᱮᱱ ᱟᱨ ᱱᱚᱰᱮ ᱠᱚ ᱦᱚᱦᱚᱣᱟᱫᱤᱧ ᱛᱟᱦᱮᱸᱫ ᱟᱨ ᱟᱹᱰᱤ ᱱᱟᱯᱟᱭᱤᱧ ᱵᱩᱡᱷᱟᱹᱣ ᱠᱮᱫᱼᱟ ᱤᱧᱟᱹᱜ ᱤᱱᱴᱟᱨᱵᱷᱤᱭᱩ ᱮᱢ ᱠᱟᱛᱮ᱾ ᱟᱨ ᱡᱩᱫᱤ ᱟᱯᱮ ᱯᱮ ᱵᱷᱟᱹᱵᱤᱭᱮᱫᱼᱟ ᱠᱤ ᱟᱵᱚ ᱠᱟᱞᱪᱟᱨ ᱵᱟᱠᱷᱨᱟ ᱡᱟᱦᱟᱱᱟᱜ ᱵᱷᱟᱹᱜᱤ ᱡᱤᱱᱤᱥᱤᱧ ᱠᱚᱨᱟᱣᱮᱫᱼᱟ, ᱱᱩᱠᱩ ᱠᱚ ᱥᱟᱯᱳᱨᱴᱤᱧ ᱠᱟᱱᱟ, ᱥᱳ ᱟᱹᱰᱤ ᱵᱷᱟᱹᱜᱤ ᱠᱟᱛᱷᱟ ᱠᱟᱱᱟ᱾ ᱟᱨ ᱡᱚᱛᱚ ᱦᱚᱲ ᱵᱚᱱ ᱴᱨᱟᱭᱟ ᱠᱤ ᱟᱵᱚᱣᱟᱜ ᱱᱤᱡᱮᱨᱟᱜ ᱱᱤᱡᱮᱨᱟᱜ ᱠᱟᱞᱪᱟᱨ, ᱡᱩᱫᱤ ᱟᱵᱚ ᱥᱟᱱᱛᱟᱲ ᱠᱟᱱᱟ ᱵᱚᱱ, ᱟᱵᱚᱣᱟᱜ ᱴᱨᱟᱰᱤᱥᱚᱱ ᱡᱤᱱᱤᱥ ᱡᱟᱦᱟᱸ ᱢᱮᱱᱟᱜ, ᱛᱩᱢᱫᱟᱜ ᱴᱟᱢᱟᱠ ᱨᱩ ᱚᱨᱚᱝ ᱡᱚᱛᱚᱣᱟᱜ ᱵᱚᱱ ᱵᱟᱧᱪᱟᱣ ᱠᱟᱛᱮ ᱵᱚᱱ ᱫᱚᱦᱚᱭᱟ ᱟᱨ ᱢᱟᱲᱟᱝ ᱥᱮᱫ ᱵᱚᱱ ᱞᱟᱦᱟᱜᱼᱟ᱾ ᱞᱟᱦᱟ ᱦᱚᱸᱵᱚᱱ ᱞᱟᱦᱟᱜᱼᱟ ᱟᱨ ᱟᱵᱚᱣᱟᱜ ᱴᱨᱟᱰᱤᱥᱚᱱ ᱦᱚᱸᱵᱚᱱ ᱵᱟᱧᱪᱟᱣᱟ। ତ ମୁଁ ଏଇନା ଯେଉଁ କଥା କହିଲି କି ସେମ୍ ଜିନିଷ ମୁଁ ଆମ ଯେତିକି ଓଡ଼ିଆ ଭିଉଅର୍ସ ଅଛନ୍ତି ତାଙ୍କୁ ଧର କହିବି କି ମୁଁ ଏଇଟା ହିଁ କହିଲି, ନମସ୍କାର, ମୁଁ ଲବ, ଆଉ ମୁଁ ଯେମିତି ମୋ ଟ୍ରାଡ଼ିସନାଲ୍ ଜିନିଷକୁ ବଞ୍ଚାଇବା ପାଇଁ ମୁଁ ଚେଷ୍ଟା କରୁଛି, ଆପଣମାନେ ବି ଆପଣ ଧର ଓଡ଼ିଆ, ଆପଣ ପାଠ ପଢ଼ନ୍ତୁ, ଶିକ୍ଷିତ ହୁଅନ୍ତୁ, ଚାକିରି କରନ୍ତୁ, କିନ୍ତୁ ଆପଣଙ୍କ ବେଳେବେଳେ ଯେତେବେଳେ ଆପଣ ପୂଜା ପର୍ବ ହେଉଛି, ଆପଣଙ୍କ ଯେଉଁ ପିଠାପଣା ହେବା କଥା ଘରେ ସେଇ ପିଠାପଣା ବନାନ୍ତୁ, ଆପଣଙ୍କ ଛୁଆ ପିଲାମାନଙ୍କୁ ଖୁଆନ୍ତୁ, ଆଉ ସଦାବେଳେ ସେଇଟାକୁ ଶିଖେଇ ଶିଖେଇ ଯାଆନ୍ତୁ ସବୁ ଜିନିଷ କି ଆମର ଏଇଟା ରଜରେ ଏଇଟା ପିଠା ହୁଏ, ମକର ସଂକ୍ରାନ୍ତିରେ ଏତେଟା ଆମର ପର୍ବ ଅଛି, କାହିଁକିନା ଓଡ଼ିଶାରେ ବହୁତ ସାରା ପର୍ବ ପାଳାଯାଏ। ଆଉ ଯେହେତୁ ମୁଁ ଓଡ଼ିଶା ଭିତରେ ହିଁ ବଡ଼ ହେଇଛି, ତ ମୁଁ ରିଲେଟ୍ କରିପାରିବି ଓଡ଼ିଶାର ଯେତେ ସାରା ପର୍ବ ଅଛି ଆଉ ତା'ର ମଜା। ରଜ ଯେଉଁଟା ଆମର ଆମ ଦେଶରେ ରଜ ଅଛି, ସେଇଟା ଅଲଗା ଦେଶରେ ନାହିଁ। ତ ସେଇ ଜିନିଷ ଆମର, ତ ସେଇଟାକୁ ଆମେ ଧର ଏନ୍ଜୟ ନ କରିବା ଆଉ ଆମେ ଧର ସେଇଟାକୁ ସପୋର୍ଟ ନ କରିବା, ତାହେଲେ ଧର ବାହାର ଲୋକଙ୍କ କଲଚର୍ ସପୋର୍ଟ କରିବା, ସେଥିରେ ତାହେଲେ ଆମ ଜିନିଷଟାକୁ, ଆମ ରଜ, ଆମ ପଣା, ଆମ ପର୍ବକୁ କିଏ ତାହେଲେ ଦେଖିବ?
ବହୁତ ବହୁତ ଧନ୍ୟବାଦ ଲବ, ଏତେ ସୁନ୍ଦର କନଭରସେସନ୍ ରହିଲା ଆପଣଙ୍କ ସହିତ, ବହୁତ କିଛି ଶିଖିବାକୁ ମିଳିଲା, ଆପଣ କେମିତି ଆଦିବାସୀ ସମ୍ପ୍ରଦାୟ ସହିତ ମିଶୁଛନ୍ତି ଆଉ ନିଜର ଯେଉଁ ଆମର ସବୁ ପରମ୍ପରା ରହିଛି ତାକୁ ଆଗକୁ ନେଉଛନ୍ତି, ସେଥିପାଇଁ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜି ମୋ ସହିତ ଥିଲେ ଆମର ସାନ୍ତଳୀ ବ୍ଲଗର ଲବ ହାଂସଦା, ଯିଏକି ଓଡ଼ିଶାର ଆଦିବାସୀ ପରମ୍ପରାକୁ ବିଶ୍ୱ ମଞ୍ଚରେ ପହଞ୍ଚେଇଛନ୍ତି ଆଉ ନିଜର ପରମ୍ପରାର ପ୍ରଚାର ପ୍ରସାର କରିବା ସହିତ ସେ ବିଭିନ୍ନ ଦେଶକୁ ଯାଇକି ସେଠାର କ'ଣ ଆଦିବାସୀଙ୍କର ଚାଲିଚଳଣି ସେ ସମ୍ପର୍କରେ ମଧ୍ୟ ବ୍ଲଗିଂ କରିଛନ୍ତି। ତେବେ ଆଶା କରୁଛି ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛୁ, ନମସ୍କାର।